ନମସ୍କାର ବନ୍ଧୁଗଣ। ଆଜି ଆମେ ଏ ଭିଡ଼ିଓରେ ଜାଣିବା ପିଲାଙ୍କୁ ଦୃଷ୍ଟି ଝାଡ଼ଣ ବା ପିଲାଙ୍କୁ ଡାହାଣୀ କିମ୍ବା ପିଲା ଯଦି ଡରି ଯାଇଥାଏ ତାହାକୁ ଝାଡ଼ିବାର ମନ୍ତ୍ର ବିଷୟରେ। ବନ୍ଧୁଗଣ, ଯଦି ପିଲା ଡରି ଯାଇଥାଏ ତେବେ ପିଲା ବାରମ୍ବାର କାନ୍ଦିଥାଏ ଏବଂ ଅଜବ ଟାଇପ୍ର ବ୍ୟବହାର କରିଥାଏ। ଏହାକୁ ଝାଡ଼ିବାର ମନ୍ତ୍ର ବିଷୟରେ ଆଜି ଏ ଭିଡ଼ିଓରେ ଜାଣିବା। ବନ୍ଧୁଗଣ, ପ୍ରଥମେ ମୁଁ ଆପଣମାନଙ୍କୁ ମନ୍ତ୍ରଟି କହୁଅଛି। ମନ୍ତ୍ରଟି ହେଉଛି, ଓମ୍ ମାଙ୍କଡ଼ ମୁଣ୍ଡରେ ଡମ୍ବୁରୁ, ଭାଲୁ ମୁଣ୍ଡରେ ଛାଇ, ଯା ଲୋ ବୁଢ଼ୀ ଡାହାଣୀ ବାଟ ନ ପାଇ, ଏ ଘର ଛାଡ଼ି ଅନ୍ୟ ଘରେ ଯା, ଯା ନ ଯା ବୋଲି କାହାର ଆଜ୍ଞା, ଈଶ୍ୱର ପାର୍ବତୀଙ୍କର କୋଟି କୋଟି ଆଜ୍ଞା। ମନ୍ତ୍ରଟି ପୁଣି ଥରେ କହୁଅଛି, ଓମ୍ ମାଙ୍କଡ଼ ମୁଣ୍ଡରେ ଡମ୍ବୁରୁ, ଭାଲୁ ମୁଣ୍ଡରେ ଛାଇ, ଯା ଲୋ ବୁଢ଼ୀ ଡାହାଣୀ ବାଟ ନ ପାଇ, ଏ ଘର ଛାଡ଼ି ଅନ୍ୟ ଘରେ ଯା, ଯା ନ ଯା ବୋଲି କାହାର ଆଜ୍ଞା, ପ୍ରଭୁ ଈଶ୍ୱର ପାର୍ବତୀଙ୍କର କୋଟି କୋଟି ଆଜ୍ଞା। ଏହି ମନ୍ତ୍ରକୁ ତିନିକେରା ଦୁବ ଧରି ପିଲାର ଦେହରେ 21 ବାର ପଢ଼ି 3 ଥର ଝାଡ଼ିଦେଲେ ପିଲା ଦେହରେ ଲାଗିଥିବା ଡାହାଣୀ, ଭୂତ, ପ୍ରେତ ଇତ୍ୟାଦି ଛାଡ଼ି ଯାଇଥାଏ କିମ୍ବା ପିଲାକୁ ଦୃଷ୍ଟିପାତ ହୋଇଥିଲେ ପିଲା ଭଲ ହୋଇଯାଇଥାଏ। ଯଦି ଆପଣମାନେ ଏହିଭଳି ଭିଡ଼ିଓ ଆମ ଚ୍ୟାନେଲରେ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଜରୁର କରନ୍ତୁ।